ଫ୍ଲୋର ଟେଷ୍ଟ ପୂର୍ବରୁ ବିହାରରେ ହାଇଡ୍ରାମା। ଜେଡିୟୁ ଭୋଜିରେ ଅନୁପସ୍ଥିତ ୬ ବିଧାୟକ। ତେଜସ୍ୱୀଙ୍କ ଘରେ ଅଟକିଲେ ଆରଜେଡି ବିଧାୟକ। ଗୟାରେ ପହଞ୍ଚିଲେନି ବିଜେପିର 2 ବିଧାୟକ। ବିହାରରେ ନୀତିଶ ସରକାରଙ୍କ ଫ୍ଲୋର ଟେଷ୍ଟ ଫେବୃଆରୀ 12ରେ ହେବ। ତାର 2 ଦିନ ପୂର୍ବରୁ ଶନିବାର ଶାସକ ଓ ବିରୋଧୀ ଦଳ ନିଜ ନିଜର ବିଧାୟକମାନଙ୍କୁ ଏକାଠି କରିବାରେ ବ୍ୟସ୍ତ ଅଛନ୍ତି। ରଣନୀତି ଅନୁଯାୟୀ ଜେଡିୟୁ ଶନିବାର ମଧ୍ୟାହ୍ନ ଭୋଜନ ବାହାନାରେ ନିଜର ସମସ୍ତ ବିଧାୟକଙ୍କୁ ପାଟନା ଡକାଇଥିଲେ। ସେହିପରି ଆରଜେଡି ମଧ୍ୟ ତେଜସ୍ୱୀ ଯାଦବଙ୍କ ଘରେ ବିଧାୟକମାନଙ୍କୁ ବୈଠକ ପାଇଁ ଡାକିଥିଲେ ଏବଂ ପରେ ସେମାନଙ୍କୁ ସେଠାରେ ଅଟକାଇ ଦିଆଯାଇଥିଲା। ଫ୍ଲୋର ଟେଷ୍ଟ ପର୍ଯ୍ୟନ୍ତ ସମସ୍ତ ବିଧାୟକ ସେଠାରେ ରହିବେ। ବିଧାୟକମାନେ ନିଜ ଘରୁ ଗରମ ପୋଷାକ, ଔଷଧ ମଗାଇଛନ୍ତି। ତେଜସ୍ୱୀଙ୍କ ଘରେ 79 ବିଧାୟକଙ୍କ ମଧ୍ୟରୁ 78 ଜଣ ଉପସ୍ଥିତ ଅଛନ୍ତି। କେବଳ ବାହୁବଳୀ ଅନନ୍ତ ସିଂଙ୍କ ପତ୍ନୀ ନୀଲମ ଦେବୀ ବୈଠକରେ ଯୋଗ ଦେଇନଥିଲେ। ବିଧାୟକଙ୍କ ପାଇଁ ତେଜସ୍ୱୀ ଉଭୟ ଭେଜ୍ ଓ ନନ୍ଭେଜ୍ ଖାଦ୍ୟର ବ୍ୟବସ୍ଥା କରିଥିଲେ। ସେମାନଙ୍କ ପାଇଁ ଚପଲ ଓ ଗିଜର କିଣାଯାଇଥିଲା। ଆରଜେଡି ମୁଖପାତ୍ର ମୃତ୍ୟୁଞ୍ଜୟ ତିୱାରୀ ଦାବି କରିଛନ୍ତି ଯେ ଫେବୃଆରୀ 12ରେ ଏହା ଏକ ରୋମାଞ୍ଚକର ମ୍ୟାଚ୍ ହେବ। ଏହା ପୂର୍ବରୁ ଆଜି ବିହାର ସରକାରରେ ମନ୍ତ୍ରୀ ଥିବା ଶ୍ରବଣ କୁମାରଙ୍କ ବାସଭବନରେ ଜେଡିୟୁ ବିଧାୟକଙ୍କ ପାଇଁ ଏକ ଭୋଜି ଆୟୋଜିତ ହୋଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ସେଠାରେ 5 ମିନିଟ୍ ରହିବା ପରେ ମୁଚୁକୁନ୍ଦ ହସ ହସି ଚାଲିଯାଇଥିଲେ। ଏହି ଭୋଜିରେ ୬ ଜଣ ବିଧାୟକ ପହଞ୍ଚିନଥିଲେ। ଏମାନଙ୍କ ମଧ୍ୟରେ ଅଛନ୍ତି ଡକ୍ଟର ସଞ୍ଜୀବ, ଗୁଞ୍ଜେଶ୍ୱର ସାହା, ବି ଭାରତୀ, ଦିଲ୍ଲୀପ ରାୟ, ଶାଲିନୀ ମିଶ୍ର, ସୁଦର୍ଶନ କୁମାର। ମଧ୍ୟାହ୍ନ ଭୋଜନ ସରିବା ପରେ ଗୋପାଳ ମଣ୍ଡଳ ଶ୍ରବଣ କୁମାରଙ୍କ ବାସଭବନରେ ପହଞ୍ଚିଥିଲେ। ବିଜେପି ମଧ୍ୟ ନିଜ ବିଧାୟକଙ୍କ ବାଡ଼ବନ୍ଦୀକୁ ଜୋରଦାର କରିଛି। ପ୍ରଶିକ୍ଷଣ ଶିବିର ବାହାନାରେ ବିଜେପି ନିଜ ବିଧାୟକମାନଙ୍କୁ ଗୟା ଡକାଇଛି। ଦଳର 78 ବିଧାୟକଙ୍କ ମଧ୍ୟରୁ 76 ଜଣ ଏଠାରେ ପହଞ୍ଚିଥିଲେ ମଧ୍ୟ 2 ଜଣ ପହଞ୍ଚି ନାହାନ୍ତି। ବିଧାୟକମାନେ ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ରହିବେ। ସେପଟେ ବିଜେପି ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନରାମ ମାଝୀଙ୍କୁ ରାଜ୍ୟସଭାକୁ ପଠାଇପାରେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସର 16 ବିଧାୟକ ଏବେ ହାଇଦ୍ରାବାଦରେ ଅଛନ୍ତି। ସେମାନଙ୍କୁ ରବିବାର ସୁଦ୍ଧା ପାଟନା ଆସିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।